ବିଜେଡିକୁ ବଡ଼ ଝଟକା, ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ବଢୁଛି କି ଅସନ୍ତୋଷ? ଦଳର ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରିଛି, ଚିଠିରେ ଲେଖିଲେ ଦେବାଶିଷ। ପରବର୍ତ୍ତୀ ଗନ୍ତବ୍ୟ କେଉଁଠି? ବିଜେପିରେ ସାମିଲ ହେବେ କି ଦେବାଶିଷ? ବିଜେଡି ରାଜନୀତିରେ ବଡ଼ ହଲଚଲ। ଦଳର ବରିଷ୍ଠ ନେତା ଓ ରାଜ୍ୟସଭା ସାଂସଦ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ବର୍ଷ ଧରି ଦଳର ସଂଗଠନ ସହ ଜଡ଼ିତ ଥିବା ଦେବାଶିଷଙ୍କ ଏହି ପଦକ୍ଷେପ ବିଜେଡି ଭିତରେ ସବୁ କିଛି ଠିକ୍ ନାହିଁ ବୋଲି ଇସାରା କରୁଛି। ବିଜେଡିରେ ବଡ଼ ଫାଟ, ଦେବାଶିଷଙ୍କ ଇସ୍ତଫାରେ ରାଜନୀତିରେ କମ୍ପନ। ବିଜେଡି ଭିତରେ କ'ଣ ସବୁ କିଛି ଠିକ୍ ନାହିଁ କି? ଦଳରେ ବଢୁଛି କି ଅସନ୍ତୋଷ? ବରିଷ୍ଠ ନେତାଙ୍କୁ କୋଣଠେସା କରାଯାଉଛି କି? ଏହିଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଘୁରିବା ଆରମ୍ଭ କରିଛି। କାରଣ ବିଜେଡିର ଜଣେ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଏହି ଘଟଣା ପରେ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି ବିଜେଡିରେ ନିଜର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଥିବା ଦେବାଶିଷ ହଠାତ୍ ଏହିଭଳି ନିଷ୍ପତ୍ତି ନେବା ପଛରେ କ'ଣ କାରଣ ରହିଛି, ତାହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଜୋର ଧରିଛି। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ନିଜର ମନର କଷ୍ଟ ଖୋଲି କହିଛନ୍ତି। ଇସ୍ତଫା ପତ୍ରରେ ଦେବାଶିଷ ଲେଖିଛନ୍ତି, ସବୁବେଳେ ଦଳର ସ୍ୱାର୍ଥକୁ ଆଗରେ ରଖି କାମ କରିଛନ୍ତି। ଦଳ ଯେଉଁ ଦାୟିତ୍ୱ ଦେଇଛି, ତାହାକୁ ସେ ସତ୍ୟ ଓ ନିଷ୍ଠାର ସହ କରିଆସିଛନ୍ତି। ଦଳର ଭଲ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିବା କଥା ମଧ୍ୟ ଚିଠିରେ ଖୋଲାଖୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଏତେ ବର୍ଷର ସେବା ପରେ ମଧ୍ୟ ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅନୁଭବ କରିଥିବା ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେବାଶିଷ ନିଜ ଚିଠିରେ କ୍ରମାଗତ ଭାବେ ମୋତେ କୋଣଠେସା କରାଯାଉଛି ବୋଲି ଗୁରୁତର ଅଭିଯୋଗ ଆଣିଛନ୍ତି। ଦଳ ତାଙ୍କୁ ସେବାକୁ ଆବଶ୍ୟକ ମନେ କରୁନଥିବା ଭାବନା ତାଙ୍କ ମନରେ ଆସିଥିବା କଥା ସେ ଲେଖିଛନ୍ତି। ଆଉ ଏହି ମନୋବେଦନା ଓ ଅବହେଳା ଭିତରେ ଲୋକଙ୍କ ସ୍ୱାର୍ଥ ପାଇଁ ସେ ଏହି କଠିନ ନିଷ୍ପତ୍ତି ନେଇଥିବା କହିଛନ୍ତି। ଦେବାଶିଷଙ୍କ ଏହି ଇସ୍ତଫା ପରେ ବିଜେଡି ଭିତର ଗୋଷ୍ଠୀ କନ୍ଦଳକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। କିଛି ରାଜନୈତିକ ବିଶ୍ଳେଷକଙ୍କ ମତରେ 2024 ନିର୍ବାଚନ ପରେ ବିଜେଡି ଭିତରେ ଅନେକ ଅସନ୍ତୋଷ ଲୁଚି ରହିଛି ଏବଂ ବରିଷ୍ଠ ନେତାମାନଙ୍କ ମଧ୍ୟରେ ଅବହେଳାର ଭାବନା ବଢୁଛି। ଏହିପରି ସମୟରେ ଦେବାଶିଷଙ୍କ ଇସ୍ତଫା ଦଳ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ? ନୂଆ ରାଜନୈତିକ ଦଳରେ ଯୋଗ ଦେବେ କି ଦେବାଶିଷ, ନା ନିଜର ଅଲଗା ରାଜନୈତିକ ରଣନୀତି ଆରମ୍ଭ କରିବେ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ତେଜ ହୋଇଛି। ତେବେ ଏହିସବୁ ଘଟଣା ମଧ୍ୟରେ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ପ୍ରତିକ୍ରିୟା ଉପରେ। ଦଳ ଏହାକୁ କେମିତି ନେଉଛି? ଦେବାଶିଷଙ୍କୁ ମନାଇବାର ଚେଷ୍ଟା ହେବ କି, ନା ଏହା ବିଜେଡିରେ ଆଉ ଏକ ବଡ଼ ଝଡ଼ର ସଂକେତ? ଏବେ ଏହି ଚର୍ଚ୍ଚା ହିଁ ସବୁଠି। ଏବେ ନଜର ରହିଛି, ଦେବାଶିଷଙ୍କ ଏହି ନିଷ୍ପତ୍ତି ବିଜେଡି ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ ଏବଂ ଆଗକୁ ନୂଆ ରାଜନୈତିକ ସମୀକରଣରେ କ'ଣ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।